ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ଭଲ ଥିବେ। ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଖୁସିନେ ରହୁନ୍। ଆଉ ସକାଳୁ ସକାଳୁ ଦେଖୁନ୍, ମା ହଁ।
ଆଜି ଶନିବାର। 24 ତାରିଖ ନା?
ଆଉ ମା ବନେଇଦେଲେ ପିଠା, ଆମେ ଖାଇମୁ। ଆପଣମାନେ ବି ଟିକେ ଖାଇ ପକାଉନ୍।
ପିଠା ଦେଖୁନ୍, ପିଠା। ବହୁତ ବଢ଼ିଆ ହେଇছে, ମା ବଢ଼ିଆ ବନାସନ୍।
ଭଜା ପିଠା, ରୁକା ପିଠା। ମା ବହୁତ ଭଲ ବନାସନ୍। ଆଉ ମୁଇଁ ବି ଶିଖିଲିନ ଆଉ ବନାମି ଆର୍ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରମି ଦିନେ।
ତ ପିଠାଟା ଖାଇକି ଦେଖ କେନ୍ତା ଲାଗୁଛି।
ଖାଇଦେନ୍ ଟିକେ। ମୋତେ ଏଇ ପିଠା ବହୁତ ଭଲ ଲାଗ୍ସି, ଏଇ ପିଠା ଆଉ ସୁଜି ପିଠା ଭଲ ଲାଗ୍ସି ନା। ଆର୍ ଅଲଗା ପିଠା ଏମାନକେ ବି ପିଠା ବହୁତ ଭଲ ଲାଗ୍ସି।
ମତେ ବି ଭଲ ଲାଗ୍ସି।
କେନ୍ତା ଲାଗୁଛି, ଖାଇ ଦେଖ ଟିକେ।
ଭଲ ଲାଗୁଛି, ବହୁତ ଟେଷ୍ଟି।
ଗରମ ଅଛି।
ବହୁତ ଗରମ ଅଛି, ଭଲ ଲାଗୁଛି।
ଆଉ ନା କେତେ ଦିନ ହେଲା ପୁରା ବର୍ଷା ହଉଛେ।
ବହୁତ ବର୍ଷା ହଉଛି ନା କାଲି ରାତିନୁ ନା।
ବର୍ଷା।
ବହୁତ ବର୍ଷା ହଉଛି, ନାଇଁ ଛାଡ଼ବା।
ହେଲେ ବର୍ଷା ପାଗରେ ପିଠା ମସ୍ତ ଲାଗୁଛି ନା।
ବର୍ଷା ପାଗରେ ପିଠା ବହୁତ ଭଲ ଲାଗ୍ସି।
କାଣା ବନେଇ କରି ଖାଇବା ଲାଗି ବହୁତ ଇଚ୍ଛା ଲାଗ୍ସି। ଆଉ ମା ଏଇଟା ବନେଇଦେଲେ ବୋଲେ ଆମେ ଖାଉଛୁ। ଆଉ ବନଉଛନ୍ ତେଲ ସେମାନେ ନାଇଁ ସାରବା। ଆଉ ଏଇଟା ପହଲା ବନେଇଦେଲେ ଆଉ ଖ କହିଲା ଆମେ ଖାଉଛୁ। ଆଉ ଦେଖୁନ୍, ମୁଇଁ କେତେ ତେଲ ଲଗାଉଛେ। ରାତି ସାରା ମତେ ଆଜି ମୋର୍ ଦରଜ ହେଇଛେ, ବହୁତ ମୋର୍ ଦରଜ ତେଲ ପୁରା
ମୁଣ୍ଡ ଦରଜ ଆଉ ନାଇଁ ଛାଡ଼ିଲ।
ମୋଟା ନାଇଁ ଛାଡ଼ିଲା। ରାତି ବହୁତ ଚାଲା ବେଲେ ମୁଇଁ ତେଲ କେତେ ଅଧା ଡବା ତେଲ ଡାଲି ହେଇକରି ଶୋଇଥିଲି। ଫିର୍ ସକାଳୁ ଟିକେ ଭଲ ଲାଗୁଛି, ନାଇଁ ଚାବା।
ଖ ପିଠା।
ଖାଇମି, ଗରମ ଅଛି, ବହୁତ ଖୁବ ଗରମ ଅଛି, ଧର ଧର।
ତ ଭିଡ଼ିଓ ଏନ୍ତା କଣ୍ଟିନ୍ୟୁ କରୁଥନ୍, ଆଗକେ କାଣା କାଣା ହେବା ଆପଣମାନଙ୍କୁ ଦେଖାମୁ।
ଏମାନେ ଦେଖୁନ୍ ଶୋଇଛନ୍। ପିଠା ଖାଇଲେ ଆଉ ଆରାମ ଫରମଉଛନ୍। ଆଉ ଏମାନେ ମତେ ବୁଲେଇ ନେମି କହିଥିଲେ ନା।
ଆଜି ବର୍ଷା ହଉଛି ନା, ତ ଯାଇছি ତମେ।
ବର୍ଷା ହଉଛି, ଆମର ପ୍ଲାନ୍ କରିଥିଲୁ ବୁଲି ଯିବା ଲାଗି। ବହୁତ ଭଲ ଜାଗା ଉଠି ଯିବାର ଥିଲା ନା। ଆଉ ମୁଁ ସେ ଜାଗାକେ ଯିବା ବି ନାଇଁ ନାଇଁ, ସେଟା ଗଲେ ଦେଖାମ ସରପ୍ରାଇଜ।
ଜାଗା କହିଲେ କା?
ହଁ ମା, ମୁଇଁ ଫୋନ୍ ଟିକେ କରସି, ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି।
Get go.
I love you ବୋଲ। ଆଉ ଦେଖୁନ୍, ମା ବନଉଛନ୍ ଏଛିନି ପିଠା। ଆଉ କାଁ ପିଠା ବନଉଛନ୍? ଭଜା ପିଠା ବନଉଛନ୍। ଆଉ ଆମେ ପିଠା ଖାଇଲୁ ଆର୍ ଫିର୍ ଆର୍ ଦେଖି ଆସୁଥିଲି ମୁଇଁ ବନଉଛନ୍ କେନ୍ କେନ୍ଟା କହିକରି। ଦେଖୁନ୍, ଆଉ ମସ୍ତ କରି ବନାସନ୍ ମା। ଆଉ ମାର ବନାଲା ପିଠା ବହୁତ ଭଲ ଲାଗ୍ସି। ଦେଖିପାରୁଥିବେ ମାନେ କେତେ ସୁନ୍ଦର ହେଇଛି ପିଠା। ଆଉ ଏଇଟା ନା ଶୁଖା ପିସେଇ କରି ଆଣିଲା, ଏଇଟା ଚାଉଳ ଚୁନାକେ ବନା ହଉଛେ ବେଲେ ଟିକେ ବେଶୀ ଏଇଟା ହେଇଯାଉଛେ। ଆଉ ଯେନ୍ଟା ଘରେ କୁଟି କରି ବନାସନ୍ ନାଇଁ, ସେ ପିଠା ବହୁତ ଟେଷ୍ଟି ଲାଗ୍ସି। ଏଇଟା ବି ଭଲ୍ ଲାଗୁଛେ, ହେଲେ ନିଜେ କୁଟି କରି ଯେନ୍ ବନାସନ୍ ନା, ସେ ପିଠା ବହୁତ ଭଲ୍ ଲାଗ୍ସି। ଆଉ ଗାଁରେ ଯେତେବେଲେ ମା ବନେଇ ଦଉଥିଲେ, ବହୁତ ଭଲ୍ ଲାଗୁଥିଲା। ଆଉ ଇନ ବି ସେଦିନ ରଥଯାତ୍ରା ଦିନ ବୋଧେ ବନେଇ ଦେଇଥିଲେ, ସେଦିନ ବି ବହୁତ ଭଲ୍ ଲାଗଲା। ଆଉ ଏଛେନ୍ ଇଚ୍ଛା ଲାଗଲା ବେଲେ ଏଟା ମା ବନେଇ ଦଉଛନ୍। ଆଉ ମାର ବନାବାଟା ମୁଇଁ ବି ଶିଖିଗଲିନ, ଆଉ ହେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ। ଆଉ ଦେଖୁନ୍, ଆମର ବାରିଆଡ଼େ ଟିକେ ଦେଖୁନ୍, କରଲା ଜଗେଇଛନ୍ ଆଉ ହେଲାନ ବି। ଆଉ ଇଆଡ଼େ ଆମେ କ୍ୟାମେରା ଲଗେଇଦେଲୁ, ଦେଖୁନ୍, ସାମ୍ନାରେ କ୍ୟାମେରା ଲଗେଇଛେ। ଆଡ଼େ ମୁଇଁ ବାହାରୁଥିଲି ବେଲେ ଏମାନେ ମୋତେ ଭିଡ଼ିଓ କରିଦେଉଥିଲେ। ଆଉ ବର୍ଷା ହଉଛି ଦେଖୁନ୍, ପୁରା ଝିପିର୍ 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 ବର୍ଷା ପଡୁଛେ ନ। କେତେ ଦିନ ହେଲା ଯେ କମ୍ବା ନାଇଁ, ଟିପିର୍ ଟିପିର୍ ଚାଲିଛେ। ଆଜି ଏମାନଙ୍କର ଛୁଟି ଅଛି। ଆଉ ବର୍ଷା ହଉଛେ ବୋଲେ ବାହାରେ କପଡ଼ା ଶୁଖବାର୍ ନାଇଁ। ଦେଖୁନ୍, ଇଆଡ଼େ ଗୋଟେ ଲାଇଟ୍ ବନ୍ଧା ହେଇଛେ, ସେନ ହିଁ କପଡ଼ା ମାନେ ଶୁଖଉଛୁଁ। କପଡ଼ା ଜଲ୍ଦି ଶୁଖବା ବି ନାଇଁ। ଆଉ ବାସନ ପତ୍ର ବି ଦେଖୁନ୍, ସକାଳୁ ସକାଳୁ ଇଆଡ଼େ ସିଆଡ଼େ ପୁରା ବିଛେଇ ଯାଇଛେ, ରଖବା ବି ନାଇଁ ମୁଇଁ।
ଆଉ ଦେଖୁନ୍, ପ୍ଲେଟ୍ ଆଣିଲି ଆଉ ମୁଇଁ ପିଠା କାଢ଼ୁଥିଲି ପିଠା ଖାଇବା ଲାଗି।
ଫୁଟଲାଟା ହେଲେ ବି ଗୋଟେ ଅଲଗା। ଆଉ ସେଟା ଟିକେ ଓଦା ଓଦା ରହିଥିସି ନା, ଏଟା ଖଡ଼ଖଡ଼ା।
ଆଉ ଦେଖୁନ୍, ପିଠା ମାନେ କେତେ ସୁନ୍ଦର ସୁନ୍ଦର ଲାଗୁଛି। ମୋତେ ଏ ପିଠା ବହୁତ ଭଲ ଲାଗ୍ସି। ଭଜା ପିଠା କହେସନ୍, ରୁକା ପିଠା କହେସନ୍। ଆପଣମାନଙ୍କର ଆଡ଼େ କାଣା ଏ ପିଠାକେ କାଣା କହେସନ୍ ଯେ କହିବେ। ଆଉ ଏନ୍ତା କରି ଏଇଟା ପୁରା ରୁକା ଦେସନ୍ ନା ତେଲରେ ବେଲେ ରୁକା ପିଠା ବି କହେସନ୍ ଆଉ ଭଜା ପିଠା କହେସନ୍ ଆମର୍ ଆଡ଼େ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ହଉଛି। ଆଉ ଯେତେବେଲେ ଦୁଇଟା ତିନିଟା ହେଲା, ସେତେବେଲେ ଆମେ ଦୁଇ ଜଣ ନେଇକରି ପହିଲା ଖାଇଦେଲୁ। ଆଉ ଆପଣମାନଙ୍କୁ ଯଦି ଇନ ରେସିପି ଦରକାର ବେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ମୁଇଁ ପୁରା ଭଲସେ ଇନ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ମୁଇଁ ତ ମାଆରୁ ବନାବାଟା ଶିଖିଗଲାକେ ବନାବାଟା ଶିଖିଗଲି ନା, ହେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛି। ହେଲେ ବନାବା ତ ନାଇଁ, ହେଲେ ଶିଖିଛେଁ, ବନାମି କେବେ ଗୁଟେ। ଆପଣମାନେ ଯଦି କହିବେ ବୋଲେ ଜଲ୍ଦି ବନେଇକରି ଆପଣମାନଙ୍କୁ ଦେଖାମି କେନ୍ତା ମୁଇଁ ବନାମି। ଆଉ ତାର୍ପରେ ଦେଖୁନ୍, ପିଠା ବନେଇ ସାରିଲା ପରେ ମା ଏଇଟା ମୁଙ୍ଗ୍ ଆମେ ଆନିଥିଲୁ ଗାଁରୁ, ଆଉ ସେ ମୁଙ୍ଗ୍ ନା ପୁରା ସୁରି ପୋକ ବେଶୀ ହେଇଯାଇଛେ, ହେଥିର୍ଲାଗି ସେଇଟା ଭାଜି ଦଉଥିଲି ମା। ଆଉ ଟିକେ ଭାଜି ଦିଅ, ମୁଇଁ ଆଉଛେ ବୋଇଲେ ବାହାରକେ ଟିକେ ଯାଇଥିଲେ ସେମାନେ ବେଲେ ସେଟା ମୁଇଁ ଭାଜି ଦଉଥିଲି। ସେମାନେ ଅଧା ପୁରା ଭାଜିଥିଲେ ନ, ଆଉ ଟିକେ ନ ଏଇଟା ଥିଲା। ଆଉ ଏଇଟା ପବନ ଆସିଲା ବେଲେ ଇଆଡ଼େ ଝରକାଟା ବନ୍ଦ କରିଦେଇଛୁଁ। ଦେଖୁନ୍, ସେଥିର୍ଲାଗି ଟିକେ ଅନ୍ଧାର ଅନ୍ଧାର ଲାଗୁଛେ। ଆଉ ଇନର୍ ଲାଇଟ୍ ବି ଅଫ୍ କରିଦେଇଛୁଁ, ଯେନ୍ ପାଖେ ରାନ୍ଧବାର୍ଟା ଥିସି ସେ ପାଖେ। ଆଉ ଦେଖୁନ୍, କେତେ ସାରା ମୁଙ୍ଗ୍ ଅଛେ, ଆଉ ହେଟା ସବୁ ପୋକ୍ ଖାଇଦଉଛେ। ଆମର୍ ଇ ଜାଗା ହିଁ ହେନ୍ତା, ଜାଣା ବି ରଖ୍ବ ବେଲେ ପୋକ୍ ହେଇଯାଉଛେ, ଅଲଗା ଖାଇଯାଉଛେ। ମତେ ପୁରା କେନ୍ତା ଲାଗିଗଲାନ, ବହୁତ ଖରାପ ଲାଗ୍ସି। ଜାଣା ରଖ୍ବ ବେଲେ ସେଟା ଏନ୍ତା ହେଇଯାଉଛେ। ହେଥିର୍ଲାଗି ଭାଜି କର ଡାଲି କରି ଡାଲ୍କେ ରଖ୍ମୁ ଭାବ୍ଲୁ, ଆଉ ସବୁକେ ମା ଭାଜି ଦଉଛନ୍। ଦେଖୁନ୍, ଆଉ ଏଇଟା ଦେଶୀ ମୁଗ୍ ଗାଁରେ ଆମ ଘରେ ନିଜେ କଲାଟା। ଆଉ ଏଇଟା ଆର ଦିନର ରାତିର୍ ଭିଡ଼ିଓ ଏ, ଆଉ ଗଲା ରାତିରଟା, ଆଉ ସେଟା ଆଜିଟା ଥିଲା। ଆଉ ଏଇଟା ମୁଇଁ ପିଆଜ କାଟୁଥିଲି ଅଣ୍ଡା ଆମଲେଟ୍ ବନାବା ଲାଗି। ପୁରା ଛୋଟ ଛୋଟ ବାରିକ ବାରିକ କାଟିଛେ ମୁଇଁ ପିଆଜଟା। ଦେଖୁନ୍ ରାତି। ଆଉ ଇଆଡ଼େ ମୁଇଁ ଗୁରସ୍ ଗରମ କରିଦେଇଛେଁ, ଆଉ ମା ପିଇସନ୍ ଗୁରସ୍ ରାତି ସବୁଦିନ ବୋଇଲେ ଗୁରସ୍ ଗରମ କରିଦେଲି। ଆଉ ଏନେ ମୁଇଁ ବନାବାର୍ ଲାଗି ରେଡ଼ି କରୁଛେଁ ଆମଲେଟ୍। ଆଉ ଏନେ ସେ କାଣା ମାନେ ପୋଡ଼େଇଥିଲି ବୋଲେ ସେଟା ଥିଲା, ସେଟା ରଖିଦଉଥିଲି। ଆଉ ଦେଖୁନ୍, ମୋର୍ ଡବା ଡୁବି ମାନେ କେନ୍ତା ହେଇଯାଇଛି। ଆଉ ସାମାନ ପତ୍ର ଟିକେ ଇଆଡ଼େ ସିଆଡ଼େ ହେଇଥିଲା ବେଲେ ମୁଇଁ ସବୁକେ ସାଇଜ୍ କରି ହେଟା ରଖି ନଉଥିଲି। ଆଉ ଦେଖୁନ୍, ଏନ ମୁଇଁ ପିଆଜ ଆନି ଆସିଲି, ପିଆଜକେ ଗ୍ଲାସ୍ ନେ ପକେଇଦେଲି, ଆଉ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ସବଜି ମସଲା ପାଉଡ଼ର ଟିକେ ଦେଲି, ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଛେଁ। ତିନିଟା ଅଣ୍ଡା ନେ ଯେନ୍ତା ଲାଗ୍ବା ସେନ୍ତା। ଆଉ ତିନିଟା ଅଣ୍ଡାର ଆମଲେଟ୍ ମୁଇଁ ବନାମି। ଆଉ ଇନ ଧନିଆ ପତ୍ର ନାଇଁ ଥାଏ, ଧନିଆ ପତ୍ର ଦେଲେ ଆହୁରି ଭଲ୍ ଲାଗ୍ସି। ଆଉ କଞ୍ଚା ମିର୍ଚା ଅଛେ ହେଲା ଚାବି ହେଲା ମୋତେ ବହୁତ ରାଗ ଲାଗ୍ସି, ହେଥିର୍ଲାଗି କଞ୍ଚା ମିର୍ଚା ନାଇଁ ଦେଇନ। ଆପଣମାନେ ଚାହିଁଲେ ଦେଇପାରବେ, ଆଉ ହେଟା ଦେଲେ ବହୁତ ଭଲ୍ ଲାଗ୍ସି। ଆଉ ଟିକେ ଦେଖୁନ୍, ଭଲସେ ମିଶେଇଦେମି। ଯେନ୍ତା ଆଗରୁ ନୁନ୍ ହଳଦୀ ସବୁ ଦେଇଦେବେ ବେଲେ ନା ପିଆଜ ନାଇଁ ଲାଗିଥିବା ବେଲେ ଅଣ୍ଡା ନା ପୁରା ଲାଗିଯାଇସି, ଆଉ ପରେ ଦେବେ ବେଲେ ଟିକେ ଗୋଟେ ଗୋଟେ ନେ ଲାଗ୍ସି, ଗୋଟେ ଗୋଟେ ନେ ହଳଦୀ ନୁନ୍ ଏନ୍ତା ଜମା ହେଇଯାଇସି ଅଣ୍ଡାରେ। ସେଥିର୍ଲାଗି ମୁଇଁ ଆଗରୁ ଦେଇଦେସି ଆଉ ପରେ ମିଶେଇ ଦେଇକରି ଦେଲେ ଭଲ୍ ହେଇଯାଇସି। ଆପଣମାନେ ବି ହେନ୍ତା କରିବେ। ଦେଖୁନ୍, ଅଣ୍ଡା ଫଟେଇ ଫଟେଇ ଦେଇଦେମି। ତିନିଟା ଅଣ୍ଡାର ଆମଲେଟ୍ ବନାମି ଆଜି ମୁଇଁ। ଆଉ ଏଟା ଟିକେ ଭଲସେ ପୁରା ମିଶେଇଦେମି, ଯେନ୍ତା ପିଆଜ ପୁଜି ସବୁ କିଛି ସବୁ ମିଶିଯିବା। ଦେଖୁନ୍, ଆଉ ଏଛେନ୍ ସବୁ ମିଶିଗଲାନ। ଆଉ ଇଆଡ଼େ ମୁଇଁ ତାୱା ବି ବସେଇ ଦେଇଛେଁ, ତାୱାକେ ବି ଗରମ ହେବାକୁ ଦେଇଛେଁ। ନାଇଁ ଦେବା, ସରି, ଏଛେନ୍ ଗ୍ୟାସ୍ ଅନ୍ କରିମି।
ଆଉ ଇ ତାୱାନେ ନା ମୁଇଁ ଜାଣା ବି ବନାସି, ଆମଲେଟ୍ ହଉ, ଚକେଲ୍ ହଉ, ଇ ତାୱାନେ ହିଁ ଭଲସେ ହେସି। ହେଥିର୍ଲାଗି ତାୱାନେ ବନାସି। ଆଉ ରୁଟି ବନାବାର ତାୱା ଅଲଗା ଅଛେ, ଆଉ ସେନ ମୁଇଁ ରୁଟି ବନାସି, ହେଥିର୍ଲାଗି ଇ ତାୱାନେ ହିଁ ବନାସି। ଦେଖୁନ୍, ମୋର୍ ତାୱା ବି ଗରମ ହେଇଗଲାନ। ଆଉ ଏଛେନ୍ ଆନ୍ଲି ମୁଇଁ ତେଲ୍, ଆଉ ରିଫାଇନ୍ ତେଲ୍ ହିଁ ମୁଇଁ ବନାମି। ଆଉ ସୋର୍ଷ ତେଲ୍ ଟିକେ, ସୋର୍ଷ ତେଲ୍ ଟିକେ ସେଣ୍ଟ ହେଲା ବାଗିର୍ ଲାଗ୍ସି କେନେ ଆମଲେଟ୍ ନେ, ହେଥିର୍ଲାଗି ମୁଇଁ ରିଫାଇନ୍ ତେଲ୍ ନେ ବନଉଛେଁ। ଆପଣମାନେ ଯେନ୍ନ ବି ବନେଇ ପାରବେ। ଆର୍ ବଟର୍ ନେ ବନାଲେ ଆହୁରି ଟେଷ୍ଟ ଲାଗ୍ସି। ବଟର୍ ଯଦି ଥିବା ବେଲେ ଆପଣମାନେ ବଟର୍ ନେ ବନାବେ। ମୋର୍ ପାଖେ ବଟର୍ ସରିଯାଇଛେ, ହେଥିର୍ଲାଗି ମୁଇଁ ତେଲ୍ରେ ବନାଲି। ନାଇଁ ହେଲେ ବଟର୍ ଯେତେବେଲେ ଥିସି ମୁଇଁ ବଟର୍ ନେ ହିଁ ବନାସି। ମତେ ବଟର୍ ନେ ବନାଲାଟା ବହୁତ ଭଲ୍ ଲାଗ୍ସି, ଆଉ ଏମାନଙ୍କୁ ବି ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ତେଲ୍ ଗରମ ହେଲା ପରେ ମୁଇଁ ଇନ ଦେଇଦେମି। ଆଉ ଦୁଇଟା ବନାମି ଆମଲେଟ୍, ତିନିଟା ଦୁଇଟା ବନାମି। ଆଉ ଏଇଟା ପୁରା ସାଇଜ୍ ନା ପୁରା ଗୋଲ ଯେନ୍ତା ହେବା ହେନ୍ତା ଟିକେ ସାଇଜ୍ ସବୁଆଡ଼େ ଟିକେ ଲଗେଇ ରଖିଦେମି, ଫେଲେଇ ଦେମି ଯେନ୍ତା ସୁନ୍ଦର ଦିଶବା। ଆଉ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମି, ଯେନ୍ତା ତଲ ଆଡ଼େ ନାଇଁ ପଡ଼ବା। ନହେଲେ ଗ୍ୟାସ୍ର ଫ୍ଲେମ୍କା ଯଦି ହାଇ କରିଦେଇଥିବେ ବେଲେ ତଲ ଆଡ଼ୁ ପୋଡ଼ିଯିବା ଆଉ ଉପର ଆଡ଼ୁ ଟିକେ ନାଇଁ ସିଝିପାରେ ବେଲେ ପୁରା ଛିଟକି ଯାଏସି ପଲଟାଲା ବେଲେ। ଆଉ ଆଜି ମାନେ ଏଇଟା ଅଛନ୍ ବେଲେ ସୁଟିଂ କରି ନଉଛନ୍। ଆଉ ଦେଖୁନ୍, ମୋର୍ ଡବା ଡବି ଏଇଟା ଟିକେ ଅନ୍ଧାର ଲାଗୁଛି। ଦେଖୁନ୍, କେତନି ସାରା ଡବା ନେ ସବୁ ଜିନିଷ୍ ରଖା ହେଇଛେ ଇନ। କେନ୍ ଡବା ବି ଏନ୍ତା ନାଇନ ଯେ ଖାଲି ଅଛି। ଆଉ ଦେଖୁନ୍, ଏଇଟା ମୁଇଁ ପଲଟେଇ ଦେଲି ଗୋଟେ ସାଇଡ଼୍ ଆଡ଼େ, ଆଉ ଦୁଇ ସାଇଡ଼୍ ଆଡ଼େ ଦେଖୁନ୍ କେତେ ସୁନ୍ଦର ହେଇଛେ। ମୋରଟା ଟିକେ ବି ପୋଡ଼ା ପୋଡ଼ି କରବାନି, ମସ୍ତ ହେଇଛେ। ଆଉ ଏଇଟା ଗୋଟେ ପ୍ଲେଟ୍ରେ କାଢ଼ିଦେମି। ଆଉ ଗୋଟେ ଅଛି, ଆଉ ଗୋଟେ ବି ପୁରା ବନେଇନେମି। ତ ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି ବତାବେ। କେତେ ସୁନ୍ଦର ଲାଗୁଛି ଦେଖୁନ୍। ଆଉ ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍ ବି ଦାବି ଦେବେ। ସେନେ ଆସବା ଅଲ୍, ସେ ଅଲ୍ ବି ଦାବି ଦେବେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକୁ ପହଞ୍ଚିଯିବ, ବେଲେ ପହିଲା ଆପଣମାନେ ଦେଖିପାରିବେ। ଦେଖୁନ୍, ଆମେ ଖାଉଥିଲୁ ରାତି। ତ ଆଜି ଭିଡ଼ିଓ ଏଇନେ ଏଣ୍ଡ କରିଦେମା, ଦେଖାମା ନେକ୍ସଟ ଭିଡ଼ିଓରେ।